ଆମ ସ୍କୁଲ ରେଡି ହଉ। ଆମ ଦାବି ପୂରଣ ହେଉ। ଆମ ସ୍କୁଲ ରେଡି ହଉ। ଆମ ସ୍କୁଲ ରେଡି ହଉ।
ସନ୍ତୋଷିନୀ ପ୍ରସାଦ, ମୁଇଁ ବ୍ରହ୍ମପୁରା ଗାଁରେ ରହୁଛେ, 6 ନମ୍ବର ୱାର୍ଡରେ। ଆମର ଛୁଆମାନେ ଆଜ୍ଞା ଏଇନା ପଢୁଛନ୍ ସ୍କୁଲରେ। ଆମେ ତ ବର୍ଷେ ହେଲାନ, ବର୍ଷାର ଉପରେ ହେଲାନ ଆଜ୍ଞା, ସ୍କୁଲ ଭାଙ୍ଗବା ଲାଗି କମ୍ପ୍ଲେନ କରିଥିଲୁ, ମେମ୍ବର ମାନକେ ବି କରିଥିଲୁ। ଆମର ଯେନ୍ ମେମ୍ବର ମାନେ ଇହାଦେ ପ୍ରେଜେଣ୍ଟ ଅଛନ୍, ସେମାନକେ ବି କମ୍ପ୍ଲେନ କରିଥିଲୁ ଯେ ସେମାନେ ଆସିଲେ, ସ୍କୁଲର ଅବସ୍ଥା ଦେଖିଲେ। ଡିଆଣ୍ଡ ବହୁତ ବର୍ଷ ତଳର ତ ଡିଆଣ୍ଡ ସବୁ ସ୍କୁଲ ମାନକେ ଖାଇ ଦେଇଥିଲା ନା ଆଜ୍ଞା। ସେତେବେଳେ କମ୍ପ୍ଲେନ କଲୁ ଯେ ସେମାନେ ହଁ କର୍ମୁ ବେଲେ, ଠିକା ଫିକା ଆଣିଲେ, କର୍ମୁ ବେଲେ, ଭାଙ୍ଗି ଭୁଙ୍ଗା ଦେଲେ। ଆର୍ ତ ଆପଣ ମାନେ ବି ଦେଖୁଛନ୍ ସ୍କୁଲ କେତେ ହେଇଛେ, କାଣା ହେଇଛେ, ଆପଣ ମାନେ ତ ଦେଖୁଛନ୍। ଅଧା ଅଧା କରିଦେଇଛନ୍, ଛାଡ଼ି ଦେଇଛନ୍ ଛୁଆ ମାନେ। ଦାବି ଅଛି ଆଜ୍ଞା, ଇହାଦେ ଯଦି ସ୍କୁଲ କରିଦଉନ୍, ସ୍କୁଲ ଯଦି ନେଇ ହେଇପାରୁଛେ ବୋଇଲେ ଏନ୍ତା ରୋଡରେ ଏକା ଛୁଆମାନେ ପାଠ ପଢବେ, ଯାହା ତ ବାହାରେ ପଢୁଛନ୍। ଆମେ ଏମଏଲଏ ଆଜ୍ଞାକେ ଜଣେଇଥିଲୁ ଆଜ୍ଞା, ସବୁ ବଡ ବଡ ଅଧିକାରୀ ମାନକେ ଜଣେଇଛୁ, ଆମର ମେମ୍ବର ମାନକେ ବି ଜଣେଇ ସାରିଲୁନ ଏଇ କଥା ମାନେ। ହଁ କର୍ମୁ, ଠିକା ନେଇ ଆସିବାର, ପଇସା ନେଇ ଆସିବାର, ଫଣ୍ଡରେ ପଇସା ନେଇ ବୋଲିକରି କହୁଛନ୍। ହଁ, ଛୁଆମାନେ ଆଜ୍ଞା 4 ବର୍ଷ 5 ମାସ ହେଲାନ ବର୍ଷା ଥି ପଡଲେ ନ, ଶୀତ କାକରେ ପଡଲେ ନ, ଇହାଦେ ଖରା ହେଲାନ, ଖରା ତ ଛୁଆମାନକେ ବାହାର କରି ନି ପାରୁ ଆଜ୍ଞା। ଯଦି ଆମର ବ୍ରହ୍ମପୁରା ଏଇ ପାଟନାଗଡ଼, ବଲାଙ୍ଗୀର ସାରା ହେ ହରଶଙ୍କର ଫରଶଙ୍କର ସ୍ମାର୍ଟ ହେଇ ପାରିଲାନ, ବ୍ରହ୍ମପୁରା ଗାଁକେ କାହିଁ ସ୍ମାର୍ଟ ସ୍କୁଲଟେ ଦେଇ ନାଇଁ ପାରୁଛନ୍ ଆଜ୍ଞା? ଏଇଟା ବର୍ଷା ହେଲାନ, ଛୁଆମାନେ ତିନି ଗୁଲଗୁଲା ହେଉଛନ୍। ହେଁ ନି ହେବାର ତ ଆଜ୍ଞା, ସକାଳ 10 ବଜେ ନୁ ଆସିବେ ଛୁଆମାନେ ଆର୍ 4 ବଜେ ତକ ରୋଡ ରାସ୍ତାରେ ବସିକରି ଆଜ୍ଞା ଛୁଆମାନେ ଘରକେ ଯିବେ। ସେଥିରେ ଯଦି କେନ୍ ଛୁଆର ଯଦି କିଛି ଅସୁବିଧା ହେବା, ସେଥିରେ ଦାୟୀ ଆଜ୍ଞା ବଡ ବଡ ଅଫିସର ମାନେ ହେବେ। ମୁଇଁ ଆମର ଦାବି ଏଇଟା, ସବୁଦିନ ଆସିବେ 4 ବଜେ, ନି ହେବାର ତ ଯେତେ ଦିନ ତକ ଆମକେ ଏତ୍କି ଦିନ ଆମକୁ ସାରି କରି ଦମୁ ବୋଲଛନ୍ ତ ଠିକ କଥା। ଆର୍ ଯଦି ନି ଦେବେ, 10ରୁ ଆସିବେ 4 ବଜେ ତକ ଛୁଆମାନେ ରୋଡେ ବସିକରି ଯିବେ। ସେଥିରେ ଗୋଟେ ଛୁଆର ଯଦି ଅସୁବିଧା ହେଇଗଲା ବୋଇଲେ ସେଟା ସେ ବଡ ବଡ ଅଧିକାରୀ ଯେନ୍ମାନେ ଅଛନ୍ ସେମାନଙ୍କର ଉପରେ ସେ ଦାୟୀ ଦିଆ ହେଇଛି।
କୁମାର ନାୟକ, ବ୍ରହ୍ମପୁରା।
କାଁ ହେଲା ଯେ ଆଜି ରାଜରାସ୍ତାରେ ପିଲାମାନେ ବସିଛନ୍ ଆରୁ ମୁଖ୍ୟ ସମସ୍ୟା କାଣା ଅଛି?
ମୁଖ୍ୟ ସ୍କୁଲ କେ ଭାଙ୍ଗିଦେଲେ, ଠିକା ଦେଇଦେଲେ, ଠିକାଦାର ମାନେ ଗଛ ଖୁଟ ଆଜବେଷ୍ଟର ଖପର ଖପୁରା ଯେତେ ଥିଲା ସବୁ ବିକି ବୁକା କରି ଖାଇ ଖୁଆ ଦେଇ ସାରିଲେ। ତାପରେ ପିଲର ଚାରିଟା ଉଠେଇ ଦେଇକିରି ଯଦି ତାଙ୍କର ଫଣ୍ଡ ଯଦି ପଇସା ନି ଥାଇ, କାହିଁକିରି ସ୍କୁଲ କେ ଭାଙ୍ଗି ଦେଇଥିଲେ? ଛୁଆମାନେ ଇହାଦେ ଗୋଟେ ଗଛ ତଲେ ପଢୁଛନ୍, ସାପ ବାହାରୁଛେ। ଯଦି କେନ୍ ଡାହି ଗୋଟେ ଭାଙ୍ଗି ଭୁଙ୍ଗା ଯାଏ, ଛୁଆ ସେ ଯେନ୍ ଛୁଆ ମା ମାନଙ୍କର ଦିହେଁ ଗୋଟେ ପଡବା। ଏକ ବର୍ଷ ହେଇଗଲା, ସ୍କୁଲ କେ ଭାଙ୍ଗିକିରି ପକେଇ ଦେଇଛନ୍। ଆମକେ ଆମର ଦାବି ହଉଛି ଯେନ୍ଟା କି ଆମର ଯେନ୍ ଖପର ଘର ଥିଲା, ଆମକେ ଖପର ଘର କରିକିରି ଥୁଇ ଦଉନ୍।
ମୋର୍ ନାଁ ହଉଛି ସନ୍ତୋଷୀ ବାଗ ଆରୁ ମୁଇଁ 8 କ୍ଲାସ୍।
କାଣା ହେଇଛେ ଯେ ତମେ ରାଜରାସ୍ତା କେ ଓହ୍ଲେଇଛ, ରାସ୍ତାରୋକ କରୁଛ?
ଆମର ସ୍କୁଲ ସବୁ ଭାଙ୍ଗି ଦେଇଛନ୍ ଆରୁ ଆମେ ଯେନ୍ତା ଖପର ଘରେ ପଢୁଛନ୍, ହେନ୍ତା ଖପର ଘର ଦରକାର ଆଜ୍ଞା। ଆରୁ ସବୁ ହେଲା କରିଦେଇଛନ୍, ଆମେ ବାହାରେ ବସୁଛୁ, ବର୍ଷେ ହେଲାନ ଗଛ ତଲେ ବସୁଛୁ ଆମେ।
କେତେ ଦିନ ହେଲା ତମେ ବାହାରେ ବସୁଛ? କେବେରୁ ଭାଙ୍ଗିଛନ୍ତି?
2 ବରଷ ହେଲାନ ଆଜ୍ଞା।
କେନ୍ତା ପାଠ ପଢୁଛ?
ବାହାରେ ବସୁଛୁ ଆମେ, ଗଛ ତଲେ ବସୁଛୁ।
କାଣା ଅସୁବିଧା ହଉଛି?
ହଁ, ଖୁବ୍ ଅସୁବିଧା ହଉଛି। ଥରେ ତ ସାପ ବି ବାହାରିଥିଲା ଗଛ।
କେତେ ଷ୍ଟୁଡେଣ୍ଟ ସ୍କୁଲରେ? କେତେ ଷ୍ଟୁଡେଣ୍ଟ?
113 ଜଣ।
113 ଜଣ?
ହଁ, ସବେ ବାହାରେ ବସୁଛୁ ଆଜ୍ଞା।
ସବୁ ବାହାରେ ବସୁଛ?
ହଁ, ସବେ ବାହାରେ ବସୁଛୁ।
ପୁରା କ୍ଲାସରୁମ୍ ନାଇଁ ନା?
ନାଇଁ ଆଜ୍ଞା, ଭାଙ୍ଗି ଦେଇଛନ୍ ସବୁ।
ସାହେବ ମାନେ ଦେଖି ଆସିଛନ୍ କେନ୍?
ନାଇଁ ଦେଖି ଆସିବାର ତ। ନାଇଁ।
ନା ଟିକେ କୁହ।
ମୋ ନାଁ ହଉଛି କସ୍ତୁରୀ ରଣା, ମୁଁ 8 କ୍ଲାସରେ ପଢେ।
ତ କାଁ ହେଲେ ତମେ ରାଜରାସ୍ତା କେ ଓହ୍ଲେଇଛ, ରାସ୍ତାରୋକ କରୁଛ, ମୁଖ୍ୟ ସମସ୍ୟା କାଣା ଅଛି ତମର?
ଆମର କ୍ଲାସରୁମ୍ ଭାଙ୍ଗି ଦେଇଛନ୍ ସବୁ, ଆରୁ ଆମେ କିନି ସବୁ ବାହାରେ ବସୁଛୁ, ବର୍ଷେ ହେଲାନ।
କାଣା ଅସୁବିଧା ହଉଛି?
କାଣା ଅସୁବିଧା ହଉଛି?
ଭାଙ୍ଗି ଦେଇଛନ୍ ସବୁ, ଆମେ କିନି ବାହାରେ ବସୁଛୁ। ସାପ ବାହାରୁଛେ, ସାପ ବେଛୁ ସବୁ ବାହାରୁଛନ୍।
ତାର ଉପରେ ଅଭିଯୋଗ କଲ ନା?
ହଁ।
କେହି ନି ଶୁନବାର?
ନାଇଁ। କେତେ